ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼ାଇ ଚାଲିଥିବେ। କାଲି ଆପଣଙ୍କର ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି OSSSର RI, ICDS, ARI, ଅମିନ, SFSର ମେନ୍ସ ଏକ୍ଜାମ୍ ପାଇଁ ଆପଣ ସିଲାବସ୍ କ'ଣ କ'ଣ ହେଇପାରିବ, ଆପଣ କ'ଣ କ'ଣ ପଢ଼ିପାରିବେ। ସେମିତି ତ କିଛି ସ୍ପେସିଫିକ୍ ନାହିଁ ନା, ଆମକୁ ସବୁ କିଛି ପଢ଼ିକି ଯିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଆପଣଙ୍କର ଏକ୍ଜାମ୍ ପାଇଁ ଷ୍ଟ୍ରାଟେଜି କ'ଣ ରହିବ। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରାଟେଜି ଥାଏ। କାହାର ଆପଣଙ୍କର ଇଂଲିଶ କାହାର ଷ୍ଟ୍ରଙ୍ଗ ଥାଏ, କାହାର ଯିଏ ବହୁତ ମାନେ ଜିଏସ୍ ବହୁତ ୱିକ୍ ଥାଏ, କାହାର କମ୍ପ୍ୟୁଟର ବହୁତ ଷ୍ଟ୍ରଙ୍ଗ ଥାଏ, ମ୍ୟାଥ୍ ୱିକ୍ ଥାଏ। ତ ସେମିତି ସମସ୍ତଙ୍କର ବନେ। ତ ଡେଫିନେଟ୍ ନିଜ ଷ୍ଟ୍ରାଟେଜି ଆକର୍ଡିଂ ପଢ଼ିବା ଦରକାର। ତ ଆପଣ ଯଦି ଷ୍ଟ୍ରାଟେଜି ବନେଇଛନ୍ତି, ବହୁତ ବଢ଼ିଆ କଥା। ମୁଁ ଗୋଟେ ଡିସ୍କସନ୍ କରିବି କମ୍ପ୍ଲିଟଲି ଷ୍ଟ୍ରାଟେଜି, ସବୁ ସବଜେକ୍ଟକୁ କେମିତି କ'ଣ ଡିଲ୍ କରିପାରିବେ, କେତେ କ'ଣ ପ୍ରାକ୍ଟିସ୍ କରିପାରିବେ, କେମିତି ପଢ଼ିପାରିବେ, ସବୁ କିଛି ଡିସ୍କସନ୍ କରିବି ଏ ଭିଡ଼ିଓରେ। ରିକ୍ୱେଷ୍ଟ ସମସ୍ତଙ୍କୁ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଥରେ ବୁଝିବା ପାଇଁ ଟ୍ରାଏ କରିବେ। ଯଦି ଭଲ ଲାଗିଲା ତ ଡେଫିନେଟଲି ଆପ୍ଲାଏ କରିବା ପାଇଁ ଟ୍ରାଏ କରିବେ। ଯଦି ମୋଠୁ ଆପଣଙ୍କ ଷ୍ଟ୍ରାଟେଜି ବହୁତ ଷ୍ଟ୍ରଙ୍ଗ ଅଛି, ତାକୁ ବି ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଲେ ସମସ୍ତେ? ଏବେ ଆମେ ଡିସ୍କସନ୍ କରିବା ଷ୍ଟ୍ରାଟେଜିକୁ। ଫାର୍ଷ୍ଟ କଥା ହେଉଛି, ଦେଖନ୍ତୁ ଇଂଲିଶ। ଦେଖନ୍ତୁ, ଇଂଲିଶ ଦୁଇଟା ପାର୍ଟ ହେଉଛି, ଗ୍ରାମାର ଗୋଟେ, ଭୋକାବ ପାର୍ଟ ହେଉଛି। ଦୁଇଟାକୁ ପଢ଼ିବା ପାଇଁ ପଡ଼ିବ। ଇଏ କିଛି ପିଲାଙ୍କର ଠିକ୍ଠାକ୍ ବନେ, ଆଉ କିଛି ପିଲାଙ୍କର ବିଲକୁଲ ବନେନି। ଯେଉଁମାନଙ୍କର ବିଲକୁଲ ବନେନି, ତାଙ୍କୁ ତ ପରିଶ୍ରମ କରିବା ପାଇଁ ପଡ଼ିବ। ଓକେ, ତାପରେ କମ୍ପ୍ୟୁଟର। କମ୍ପ୍ୟୁଟର ଗୋଟେ ଏମିତି ଗୋଟେ ସବଜେକ୍ଟ ଯେ କୋଶ୍ଚିନ୍ସ ଲେଭେଲ ଯଦି ଇଜି ବନିଗଲା, ଆପଣ 40ରୁ 40 ଆରାମସେ ରଖିକି ପଳେଇବେ, ସେଥିପାଇଁ ବ୍ୟସ୍ତ ହେବେନି। ବଟ୍ ଡେଲି ବେସିସ୍ରେ ପଢ଼ୁଥିବା ଦରକାର। ଇଏ ବହୁତ କମ୍ ଟାଇମ୍ରେ, ମାନେ ମାତ୍ର 2-3 ମାସ ଭିତରେ ଆପଣ ଭଲ ସ୍କୋର ବି କରିପାରିବେ ପଢ଼ିକି। ଇଂଲିଶ ତ 2-3 ମାସରେ ବନେଇବାଟା ବହୁତ ଡିଫିକଲ୍ଟ, ବଟ୍ କମ୍ପ୍ୟୁଟର ଗୋଟେ ଜିନିଷ ପୁରା ଆରାମସେ ବନେଇପାରିବ। ମ୍ୟାଥ୍ ଯାହା ଯେଉଁମାନଙ୍କର ବନୁଛି, ସେ ଅଟୋମେଟିକାଲି ବନିବ, କିଛି ପ୍ରୋବ୍ଲେମ୍ ନାହିଁ। ସିଏ ତ ଟାର୍ଗେଟ୍ କରିଦେଇଥିବେ 40ରୁ 40। ଯେଉଁମାନଙ୍କର ମ୍ୟାଥ୍ ବହୁତ ଭଲ ହୁଏ, କରିକି ଆସିବା କଥା ଆସିବେ। ଓକେ, ଜିଏସ୍ ମ୍ୟାକ୍ସିମମ୍ ପିଲାଙ୍କୁ ନେଇକି, ମାନେ 70 ଟୁ 80% ପିଲାଙ୍କୁ ଡିଫିକଲ୍ଟ ଲାଗେ ନା, ତ ଡେଫିନେଟ୍ ବହୁତ କିଛି ଜିଏସ୍ ପଢ଼ିଲେ ହିଁ ଆପଣଙ୍କର ବହୁତ ଜିନିଷ କଭର ହେଇପାରିବ। ଓଡ଼ିଆ ତ ଆପଣ ଅଲରେଡ଼ି ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ସେମ୍ ଟପିକ୍ ସବୁ ଏକ୍ଜାମ୍ରେ ଆସିବ, ତା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏବେ ମୁଁ ଟପିକ୍ ୱାଇଜ୍ ସବୁ କିଛି, ମାନେ ସବଜେକ୍ଟ ୱାଇଜ୍ ଡିସ୍କସନ୍ କରିବି ପୁରା। ଦେଖନ୍ତୁ କ'ଣ କ'ଣ କହୁଛି। ଦେଖନ୍ତୁ, ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ OSSSର RI, ICDS, ARI, ଅମିନ, SFSର ମେନ୍ସ ଏକ୍ଜାମ୍ ପାଇଁ, ମାନେ ମୋର ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଜଏନ୍ କରିପାରିବେ। ରେଗୁଲାର ବେସିସ୍ରେ ତିନିଟା ଜିନିଷ ମୁଁ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଡେଲି ବେସିସ୍ରେ 150 MCQ ପାଇବେ, ଯେଉଁଥିରେ କି ଆପଣ ଇଂଲିଶର 60 MCQ ଆପଣ ପାଇଯିବେ। ଟପିକ୍ ୱାଇଜ୍ ମୁଁ ଦେବି, ଆପଣ ପ୍ରାକ୍ଟିସ୍ରେ ଇମ୍ପ୍ରୁଭ୍ କରିପାରିବେ। କମ୍ପ୍ୟୁଟର ଡେଲି 60 MCQ ଦେବି, ଇଏ ବି ଟପିକ୍ ୱାଇଜ୍ ଦେବି, ଆପଣ ପ୍ରାକ୍ଟିସ୍ ବି ଇମ୍ପ୍ରୁଭ୍ କରିପାରିବେ। ମ୍ୟାଥ୍ ବି ଡେଲି ଆପଣ 30 MCQ ମୁଁ ପ୍ରୋଭାଇଡ଼ କରିବି, PDFରେ ଆଭେଲେବଲ୍ ରହିବ, ଆନ୍ସର ସହିତ କମ୍ପ୍ଲିଟଲି ମୁଁ ପ୍ରୋଭାଇଡ଼ କରିବି, ଆପଣ ଆରାମସେ ପ୍ରାକ୍ଟିସ୍ କରିପାରିବେ ଏସବୁ। ଓକେ, ତା ସହିତ ମନେ ରଖିବେ, 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ମାନେ 180 ମାର୍କର 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ ପାଇଯିବେ। ମୁଁ ମୋ ହିସାବରେ PDF ବନେଇବି ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ, ମୁଁ ମୋ ହିସାବରେ ପାଟର୍ନ ବନେଇବି, ଆପଣ ଡେଫିନେଟଲି ସେଇଟା ହେଲ୍ପ କରିନେବ। ଓକେ, ତା ସହିତ ପ୍ରିଭିୟସ୍ କ୍ୱେଶ୍ଚିନ୍ସର କିଛି PDF available ରହିବ, ଯେମିତି ଇଂଲିଶର 3200 MCQର ଆନ୍ସର ସହିତ ଆଭେଲେବଲ୍ ରହିବ, ପଢ଼ି ବି ପାରିବେ। କମ୍ପ୍ୟୁଟର 4000 MCQ, ଏଇଟା ପଢ଼ିବା ନିହାତି ଦରକାର। ଏଇଟା ପଢ଼ିଲେ ହିଁ ଆପଣ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଓକେ, 4000 MCQ ଅଛି। ଓକେ, ଆକୁ ଆନ୍ସର ସହିତ ଅଛି, ପଢ଼ିପାରିବେ। ଓଡ଼ିଆ ବି 2000 MCQ ଅଛି, ତାକୁ ବି ଆପଣ ପଢ଼ିପାରିବେ। କେମିତି ଜଏନ୍ କରିବେ, ମୁଁ ଡାଇରେକ୍ଟଲି କହିଦେଉଛି। ଆପଣଙ୍କୁ ₹100 ପେ କରିବା ପାଇଁ ପଡ଼ିବ। ଆଉ କେମିତି ପେ କରିବେ, ଏଇ ଯେଉଁ QR code ଆପଣ ଦେଖାଉଛନ୍ତି, ଆକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆକୁ ଡାଇରେକ୍ଟଲି ଏଇ QR କୋଡ଼୍କୁ ସ୍କାନ୍ କରିନେବେ। ସ୍କାନ୍ କରିକି ମୋତେ ଆପଣ ଡାଇରେକ୍ଟଲି ଏଇ ଯେଉଁ ନମ୍ବର ଦେଖୁଛନ୍ତି, 6370010173, ଏ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଆପଣ ମୋତେ ସ୍କ୍ରିନସଟ୍ ଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆସିପାରିବେ। ଆଉ ଗ୍ରୁପ୍ ଆପଣଙ୍କର କାଲିଠୁ ଷ୍ଟାର୍ଟ ହେଉଛି। ମୁଁ ଆଉଥରେ କହିଦେଉଛି, କାଲିଠୁ ଆପଣଙ୍କର 26 ତାରିଖରୁ ଷ୍ଟାର୍ଟ ହେଉଛି, କଣ୍ଟିନ୍ୟୁ ଚାଲିବ ଯେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ସେ ଗ୍ରୁପ୍ ଆପଣଙ୍କର ଡେଲି ବେସିସ୍ରେ ମୁଁ କୁଇଜ୍ କଣ୍ଡକ୍ଟ କରୁଥିବି ପ୍ରାକ୍ଟିସ୍ କରିବା ପାଇଁ। ଆପଣ ଆରାମସେ ପ୍ରାକ୍ଟିସ୍ କରିବେ। ସେଠି ଭିଡ଼ିଓ କ୍ଲାସ୍ ଆସିବନି, ବାସ୍ ଡେଲି ଆପଣଙ୍କର କୁଇଜ୍କୁ ମୁଁ ପ୍ରାକ୍ଟିସ୍ କରିବି। ବାକି ରିମେନିଂ ଯାହା ବି ଆପଣଙ୍କ ପ୍ରାକ୍ଟିସ୍ ପାଇଁ PDF ଦରକାର, ମୁଁ ସବୁତକ ସେ ଗ୍ରୁପ୍ରେ ଆଭେଲେବଲ୍ କରିଦେବି। ଆଉଥରେ କହୁଛି କେମିତି ଜଏନ୍ କରିବେ। ଡାଇରେକ୍ଟଲି QR କୋଡ଼୍କୁ ଆପଣ ସ୍କାନ୍ କରିନେବେ। ସ୍କାନ୍ କରିକି ମୋତେ ଆପଣଙ୍କର ଡାଇରେକ୍ଟଲି ଟେଲିଗ୍ରାମ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ ବେଟର୍ ହେବ, ଯେଉଁଟାରେ ବି ଆପଣ ପଠାଇବେ, ମୁଁ ଡେଫିନେଟଲି ଗ୍ରୁପ୍ ଲିଙ୍କ୍ ଦେବି, ଜଏନ୍ କରିନେବେ। କିଛି ବି ଡାଉଟ୍ ଥିବ ଜଏନ୍ କରିବା ରିଲେଟେଡ୍ କି ପ୍ରାକ୍ଟିସ୍ କରିବା ରିଲେଟେଡ୍, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ 100% ଆପଣଙ୍କୁ ରିପ୍ଲାଏ ଦେଇଦେବି। ସେଥିପାଇଁ ଜମା ବ୍ୟସ୍ତ ହେବେନି। ଓକେ, ଚାହିଁଲେ ବି ଏ ନମ୍ବରରେ ପେମେଣ୍ଟ କରିପାରିବେ, ବଟ୍ ବେଟର୍ ହେବ QR କୋଡ଼୍ରେ ଆପଣ ପେମେଣ୍ଟ କରି ମୋତେ ସ୍କ୍ରିନସଟ୍ ଦେଇଦେଲେ ଆପଣ ଜଏନ୍ କରିପାରିବେ ଆରାମସେ। ଓକେ, ଏବେ ଯିବା ଡିସ୍କସନ୍ କରିବା ଆପଣ ଇଂଲିଶକୁ କେମିତି ଡିଲ୍ କରିପାରିବେ। ମନେ ରଖିବେ, ଡେଲି ଆପଣଙ୍କୁ ଇଂଲିଶ ଆପଣଙ୍କର ଯେଉଁ 40 MCQ ଏକ୍ଜାମ୍ରେ ଆସିବ, ତା ପାଇଁ ଡେଲି ଆପଣଙ୍କୁ ଦେଢ଼ ଘଣ୍ଟା, ମାନେ ଘଣ୍ଟେ 30 ମିନିଟ୍ ପଢ଼ିବା ପାଇଁ ପଡ଼ିବ। ଯେଉଁମାନଙ୍କର ହେଉଛି ଇଂଲିଶ, ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କୁ ତ କମ୍ ଟାଇମ୍ରେ ସେମାନେ କଭର କରିଦେବେ, 60 ମିନିଟ୍ ବି ସେମାନଙ୍କ ପାଇଁ ସଫିସିଏଣ୍ଟ। ଯେଉଁମାନଙ୍କର ହେଉନି ଇଂଲିଶ, ତାଙ୍କୁ ଦେଢ଼ ଘଣ୍ଟା ଟାଇମ୍ ଦେବା ପାଇଁ ପଡ଼ିବ ସବୁକିଛି କଭର କରିବା ପାଇଁ। ଯେମିତିକି ଆପଣ ଦେଖିପାରିବେ, ଗ୍ରାମାର ଯେଉଁମାନଙ୍କର ହେଉନି, ଡେଲି 1 ଆୱାର ଦିଅନ୍ତୁ। କେମିତି ପଢ଼ିବେ ଗ୍ରାମାର, ସେଇଟା ବି ଇମ୍ପୋର୍ଟାଣ୍ଟ ନା। ୟୁଟ୍ୟୁବକୁ ଯିବେ, ମୁଁ ଗୋଟେ ସିରିଜ୍ ପଢ଼େଇଥିଲି ଆପଣଙ୍କର ମାଷ୍ଟର ଇନ୍ ଇଂଲିଶ ଗ୍ରାମାର। କ'ଣ କହିଲି? ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ୟୁଟ୍ୟୁବରେ ପଢ଼େଇଛି। 65 କି 66, 67 ଏମିତି କ୍ଲାସ୍ ଅଛି। ୟୁଟ୍ୟୁବରେ ପ୍ଲେ ଲିଷ୍ଟ ଆସିଯିବ, ଥରେ ଚେକ୍ କରିନେବେ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର।
ପୁରା ପଢ଼ି ନେବେ ଗ୍ରାମାର, ଆପଣ ଡେଫିନେଟଲି ବହୁତ କିଛି କ୍ଲିୟର ହେଇଯିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ମନେ ରଖିବେ, ଆପଣ ୟୁଟ୍ୟୁବରେ ଅଦର ଯେଉଁମାନେ ବି ଟିଚର ଅଛନ୍ତି ପଢ଼ିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସେଣ୍ଟ୍ରାଲ ଲେଭେଲରେ ବି ବହୁତ ଟିଚର ଅଛନ୍ତି, ଷ୍ଟେଟ୍ ଲେଭେଲରେ ବି ବହୁତ ଟିଚର ଅଛନ୍ତି। ଯେଉଁ ଟିଚରଙ୍କଠୁ ଆପଣ ପଢ଼ିକି ବୁଝିପାରୁଛନ୍ତି, ପଢ଼ିବାଟା ଇମ୍ପୋର୍ଟାଣ୍ଟ, ଆପଣ ପଢ଼ିପାରିବେ। ଏମିତି ନାହିଁ ଯେ ମୁଁ ପଢ଼ୁଛି ଆପଣ ପଢ଼ିବାଟା ନିହାତି ଦରକାର ନା। ଯେଉଁ ଟିଚରଙ୍କଠୁ ଆପଣ କଣ୍ଟେଣ୍ଟ ପଢ଼ିପାରୁଛନ୍ତି, ପିଡିଏଫ୍ରୁ ବୁଝିପାରୁଛନ୍ତି, ଡେଫିନେଟଲି ପଢ଼ିବା ଦରକାର। ଓକେ, ମୁଁ ପଢ଼ୁଛି, ଆପଣ ପଢ଼ିପାରୁଛନ୍ତି, ବହୁତ ବଢ଼ିଆ କଥା। ଆଉ ମନେ ରଖିବେ, Master in English Grammar PDF ବି ଆପଣ ପେଡ୍ ବ୍ୟାଚ୍ରେ ମୋର ପାଇଯିବେ, କିଛି ୱରିଡ୍ ହେବା ଦରକାର ନାହିଁ। ପେଡ୍ ଗ୍ରୁପ୍ରେ ₹100 ଜଏନ୍ କଲା ପରେ ଆପଣ ସବୁତକ ପିଡିଏଫ୍ ପାଇଯିବେ। ତ ସେଇ ପିଡିଏଫ୍ ବି ଆପଣ ପଢ଼ିପାରିବେ। ପିଡିଏଫ୍ ପୁରା ଅଛି, ଆପଣ ଥିଓରି ସହିତ 2500 MCQ, ଯେଉଁମାନଙ୍କୁ ଟାଇମ୍ ବଞ୍ଚେଇବାର ଅଛି ଥିଓରି ଆଉ MCQ ପଢ଼ିପାରିବେ। ଯେଉଁମାନଙ୍କର କନସେପ୍ଟ କ୍ଲିୟର ନାହିଁ ଆପଣଙ୍କ ଗ୍ରାମାର ଉପରେ, ସେମାନେ ଡାଇରେକ୍ଟଲି ୟୁଟ୍ୟୁବରୁ ଭିଡ଼ିଓ କ୍ଲାସ୍ ଦେଖିନେବେ, ବେଟର ହେବ, କନସେପ୍ଟ କ୍ଲିୟର ହେଇଯିବ। ପ୍ରାକ୍ଟିସ୍ କରିବା ପାଇଁ ମୋର ଗୋଟେ ଇ ବୁକ୍ ଆପଣଙ୍କର ଅଛି 3000 MCQର, ସେଇଟା ବି ସେଇ ଆପଣଙ୍କ ₹100 ଯେଉଁ ପେଡ୍ ଗ୍ରୁପ୍ରେ ଆଭେଲେବୁଲ୍ ଅଛି, ଆପଣ ଆକ୍ସେସ୍ କରିନେବେ। ଓକେ, ତା ସହିତ 3200 MCQ ଗୋଟେ ଆପଣଙ୍କର ଅଛି, ତାକୁ ପ୍ରିଭିୟସ୍ କ୍ୱେଶ୍ଚନ୍, ଓକେ, 3200 ପ୍ରିଭିୟସ୍ କ୍ୱେଶ୍ଚନ୍ସର ପିଡିଏଫ୍ ଅଛି, ଆକୁ ବି ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କ ପାଖରେ ଯଦି ଅନ୍ୟ କୌଣସି ଟିଚରମାନଙ୍କର ପିଡିଏଫ୍ ଆଉ ପ୍ରାକ୍ଟିସ୍ ଅଛି, ତ ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ମନେ ରଖିବେ, ଡେଲି ଆପଣଙ୍କୁ ଇଂଲିଶର 100ଟା MCQ, ମାନେ କେବଳ ଗ୍ରାମାର ଟପିକ୍ ଅଛି, ଆର୍ଟିକଲ ହେଲା, ପ୍ରିପୋଜିସନ୍ ହେଲା, ନାଉନ୍ ହେଲା, ଭର୍ବ ହେଲା, ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍, ଯାହା ବି ଟପିକ୍ ଅଛି, ଡେଲି 100 MCQ practice କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଓକେ, ଆପଣଙ୍କର ୟୁଟ୍ୟୁବ୍ ଫଲୋ କରିକି ଆପଣ ପ୍ରାକ୍ଟିସ୍ କରିପାରିବେ, କୌଣସି ଭିଡ଼ିଓକୁ ଦେଖିକି। ଆପଣଙ୍କ ପାଖରେ ପିଡିଏଫ୍ ସୋର୍ସ କଣ୍ଟେଣ୍ଟ ଅଛି, ଆପଣ ପ୍ରାକ୍ଟିସ୍ କରିପାରିବେ, ଇ ବୁକ୍ରୁ ପଢ଼ିପାରିବେ କି ଡେଲି କୁଇଜ୍ ମୁଁ କଣ୍ଡକ୍ଟ କରିବି ସେଇ ଗ୍ରୁପ୍ରେ। ଏଇ ଯେଉଁ ଗ୍ରୁପ୍ରେ ମୁଁ ଆପଣଙ୍କୁ କହିଛି, ଏଇ ଗ୍ରୁପ୍ରେ ଡେଲି କୁଇଜ୍ ଯେଉଁ କଣ୍ଡକ୍ଟ କରିବି, ଏଠି 60ଟା କ୍ୱେଶ୍ଚନ୍ସ, ଆପଣ ନିଜେ ଆହୁରି 40ଟା କ୍ୱେଶ୍ଚନ୍ସ ଆଡ଼୍ କରିକି ପ୍ରାକ୍ଟିସ୍ ବି କରିପାରିବେ। ବୁଝିଗଲେ ସମସ୍ତେ? ଓକେ, ନେକ୍ସଟ ଟିକେ ଆଗକୁ ପଢ଼ିବା। ଦେଖନ୍ତୁ, ଭୋକ୍ୟାବ୍। ଏମିତି ନାହିଁ ଯେ କେବଳ ଗ୍ରାମାର ପଢ଼ିଲେ ଆପଣଙ୍କର କାମ ବନିଯିବ। ଯେହେତୁ ଏକ୍ଜାମ୍ ଅନଲାଇନ୍ କି ଅଫଲାଇନ୍ କେଉଁଥିରେ ହେବ କନଫର୍ମ ନାହିଁ, ଆପଣ ଭୋକ୍ୟାବ୍ ବି ପଢ଼ିବା ପାଇଁ ପଡ଼ିବ। ଓକେ, ଭୋକ୍ୟାବ୍ କେମିତି ପଢ଼ିପାରିବେ? ସିମ୍ପଲ୍ ଜିନିଷ, ଏନି SSC CGL ଲେବୁଲ୍ର ବୁକ୍ ଆପଣଙ୍କ ପାଖରେ ଅଛି, ଯେମିତି ବ୍ଲାକ୍ ବୁକ୍ ହେଇଗଲା ଗୋଟେ, ଓକେ, ଆପଣ ଯଦି ପିନାକିଲ୍ର ବୁକ୍ ହେଇଗଲା, ଓକେ, ଭୋକ୍ୟାବ୍ ପାଇଁ ବୁକ୍ କିଛି ଆସେ, କିରଣ ପବ୍ଲିକେସନ୍ ହେଇଗଲା, ଆରିଆନ୍ତର ହେଇଗଲା, ଆପଣଙ୍କ ପାଖରେ କୌଣସି ବୁକ୍ ଅଛି, ଗୋଟେ ବୁକ୍ ଧରିବେ, ଚାରି ପାଞ୍ଚଟା ବୁକ୍ ଧରିଦେବେନି, କାରଣ ସରିବନି। ଗୋଟେ ବୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବେ। ବ୍ଲାକ୍ ବୁକ୍ ଅଛି ତ ବ୍ଲାକ୍ ବୁକ୍ରୁ ଆପଣ ପଢ଼ି ନିଅନ୍ତୁ। ଆଉ ଗୋଟେ କାମ କରିବେ, SSCର ପ୍ରିଭିୟସ୍ କମ୍ପାଇଲେସନ୍ର ବି କ୍ୱେଶ୍ଚନ୍ସ ଗୁଡ଼ାକ MCQ ଗୁଡ଼ା ଆସିଯାଏ ୟାର, ପାଖାପାଖି 1000 1500 ଏମିତି MCQ ଥାଏ, ତାକୁ ବି ପ୍ରାକ୍ଟିସ୍ କରିପାରିବେ, ସିନୋନିମ୍ ପ୍ରାକ୍ଟିସ୍ କରିପାରିବେ, ତାପରେ ଆଣ୍ଟୋନିମ୍ ହେଇଗଲା, ୱାନ୍ ୱାର୍ଡ଼ ହେଇଗଲା, ଇଡ଼ିୟମ୍ ହେଇଗଲା, ଏସବୁ ଆପଣଙ୍କ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସର ପଢ଼ି ନିଅନ୍ତୁ, ବେଟର୍ ହେବ। ତାରି ଭିତରୁ ବି ଆସିଯିବାର ଚାନ୍ସେସ୍ ବହୁତ ବନୁଛି। ଓକେ, ଆଉ ଡେଲି ଆପଣ ପ୍ରାକ୍ଟିସ୍ 50ଟା ଆପଣ ରଖନ୍ତୁ, ଭୋକ୍ୟାବ୍ ଟାର୍ଗେଟ୍ କରନ୍ତୁ। ଆପଣ ସିନୋନିମ୍ ହେଲା, ଆଣ୍ଟୋନିମ୍ ହେଲା, ଇଡ଼ିୟମ୍ ହେଲା, ୱାନ୍ ୱାର୍ଡ଼ ହେଲା, ଆକୁ ରଖନ୍ତୁ। ସ୍ପେଲିଂ ଟେଷ୍ଟ ବି ହେଲା, ଆକୁ ଆପଣ ପଢ଼ିପାରିବେ, PDFରୁ ପଢ଼ିପାରିବେ। ଯେଉଁମାନଙ୍କୁ ୟୁଟ୍ୟୁବରୁ ପସନ୍ଦ ଅଛି, ୟୁଟ୍ୟୁବରୁ ବି ପଢ଼ିପାରିବେ, ବଟ୍ PDFରୁ ପଢ଼ିଲେ ବେଟର୍ ହେବ, କାରଣ ଅଧିକ କ୍ୱେଶ୍ଚନ୍ସ ଆପଣ ସଲ୍ଭ କରିପାରିବେ। ଇଏ ଟୋଟାଲ୍ ଇଂଲିଶର ସିନାରିଓ ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଇଂଲିଶ କ୍ଲାସ୍ ମୋର ଆସିବ, ୟୁଟ୍ୟୁବରେ ମୁଁ କ୍ଲାସ୍ କରିବି, ତାକୁ ବି ଆପଣ ଦେଖି ପ୍ରାକ୍ଟିସ୍ କରିପାରିବେ। ତ ବେଟର୍ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ସାରି ଦିଅନ୍ତୁ, ଭୋକ୍ୟାବ୍ ପଢ଼ି ଦିଅନ୍ତୁ, ତାପରେ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ। 150 MCQ ଆପଣ ପଢ଼ିପାରିବେ। ଆଉ ଡିପେଣ୍ଡ କରେ, ଦେଖନ୍ତୁ, ଇଏ ଦେଢ଼ ଘଣ୍ଟା ରଖୁଛି, କେଉଁମାନଙ୍କୁ 2 ଘଣ୍ଟା ଲାଗେ, କେଉଁମାନଙ୍କୁ 60 ମିନିଟ୍ ଲାଗେ, ସେଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ, ଆପଣ ତା ହିସାବରେ ପଢ଼ିନେବେ। ସେକେଣ୍ଡ ଯିବା ଆପଣଙ୍କର କମ୍ପ୍ୟୁଟର। କମ୍ପ୍ୟୁଟର ଯେହେତୁ 40 MCQ ଅଛି, କମ୍ପ୍ୟୁଟର ୱେଟେଜ୍ ବହୁତ ବଢ଼ିଆ ଅଛି। କମ୍ପ୍ୟୁଟର କ୍ଲାସ୍ ମୁଁ କରେଇବି ୟୁଟ୍ୟୁବରେ, ସେଥିପାଇଁ ବ୍ୟସ୍ତ ହେବେନି। ବହୁତ ବଢ଼ିଆ କ୍ଲାସ୍ଟା ମୋର ଆସିବ, ତାକୁ ଆପଣ ପଢ଼ିବେ। ଓକେ, ଡେଲି 1 ଆୱାର ଆପଣ କମ୍ପ୍ୟୁଟର ପଢ଼ିବାର ଅଛି, ଯେଉଁଟାକି ୟୁଟ୍ୟୁବ୍ ଆଉ ଆପଣ PDF ଯଦି ଅଛି। ଦେଖନ୍ତୁ, ମାଷ୍ଟର ଇନ୍ ଆପଣଙ୍କର ଇଂଲିଶରେ ଆମର ଏଇଟା କମ୍ପ୍ୟୁଟର ନଲେଜ ଲେଖିଦେବେ। ମୁଁ ଏଇଟା ଇଂଲିଶ ବାଇଚାନ୍ସ ଲେଖିଦେଇଛି। ଏଇଟା ମାଷ୍ଟର ଇନ୍ ଆପଣଙ୍କର computer, okay, computer, master in computer knowledge ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିନେବେ, ଡାଇରେକ୍ଟଲି ଆର PDF ପାଇବେ। କ'ଣ କହିଲି? ସରି, PDF ପାଇବେ କହୁଛି, ଡାଇରେକ୍ଟଲି ତାର କ'ଣ କ୍ଲାସ୍ ପାଇଯିବେ। 43ଟା କ୍ଲାସ୍ ହେଇଛି, ଆପଣ ତାକୁ ପଢ଼ିପାରିବେ। ଥିଓରି ତା ସହିତ ମୁଁ MCQ practice କରିଛି। 1600 MCQ ଅଛି, ଥିଓରି ସବୁତକ ଅଛି, ପଢ଼ିପାରିବେ। ଆପଣଙ୍କ ବେସିକ୍ ଫଣ୍ଡାମେଣ୍ଟାଲ ବହୁତ କିଛି କ୍ଲିୟର ହେଇଯିବ ମାଷ୍ଟର ଇନ୍ ଆପଣଙ୍କର କମ୍ପ୍ୟୁଟର ନଲେଜ। ବୁଝିଗଲେ ନା? ୟାର PDF ବି ସେଇ ଆପଣଙ୍କର ପେଡ୍ ଗ୍ରୁପ୍ରେ ଆଭେଲେବୁଲ୍ ଅଛି, ଆପଣ ଆକ୍ସେସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରାକ୍ଟିସ୍ ପାଇଁ ଗୋଟେ ଇ ବୁକ୍ ମୁଁ ଆଭେଲେବୁଲ୍ କରିଦେବି ସେଇ ପେଡ୍ ଗ୍ରୁପ୍ରେ। 2200 MCQ ଅଛି, ଟପିକ୍ ୱାଇଜ୍ ପ୍ରାକ୍ଟିସ୍ କରିପାରିବେ। ତା ସହିତ 4000 ପ୍ରିଭିୟସ୍ କ୍ୱେଶ୍ଚନ୍ସ ବି ଅଛି, ଆକୁ ବି ଆପଣ ଆରାମସେ ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କ ପାଖରେ ଅନ୍ୟ କୌଣସି ଟିଚରଙ୍କର, ଯେମିତି ଆରିଆନ୍ତର ବୁକ୍ ହେଇଗଲା କି ବିକେର ହେଇଗଲା କି ଆପଣ କହିପାରିବେ କି ଲୁସେଣ୍ଟର ହେଇଗଲା, ପଢ଼ନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେଉଁଠି ବି ଅଛି ବୁକ୍ ପ୍ରାକ୍ଟିସ୍ କରିବା ପାଇଁ 4-5 ହଜାର କି 10,000 କ୍ୱେଶ୍ଚନ୍ସ ଆଭେଲେବୁଲ୍ ଅଛି, ପଢ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଡେଲି ଆପଣଙ୍କ ପ୍ରାକ୍ଟିସ୍ ପାଇଁ, ଯେଉଁମାନଙ୍କର କମ୍ପ୍ୟୁଟର ବହୁତ ବଢ଼ିଆ ହେଉଛି, ସେମାନେ ତ ଡେଲି 150 କି 200 କ୍ୱେଶ୍ଚନ୍ ଘଣ୍ଟେ ଭିତରେ ପ୍ରାକ୍ଟିସ୍ କରିଦେବେ। ଯେଉଁମାନଙ୍କର ହେଉନି, ସେମାନେ 100 କ୍ୱେଶ୍ଚନ୍ ତ ମଷ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଡେଲି କୁଇଜ୍ରେ ମୋର ଆଟେଣ୍ଡ କରିପାରିବେ, ନହେଲେ ଆପଣ ନିଜେ ସେଲ୍ଫ ପ୍ରିପାରେସନ୍ କରିପାରିବେ। କୌଣସି ବୁକ୍ ଅଛି, ଡେଲି ଆପଣଙ୍କୁ ଏତିକି କ୍ୱେଶ୍ଚନ୍ସ କଭର କରିବା ପାଇଁ ପଡ଼ିବ। ଯଦି ବୁକ୍ ସରିଯାଉଛି, ଆଇଥର ବୁକ୍କୁ ଆଉ ଥରେ ରିଭିଜନ୍ କରନ୍ତୁ, ନହେଲେ ନୂଆ ବୁକ୍ଟେ ଆଣିକି ପ୍ରାକ୍ଟିସ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କାରଣ MS ward ମୁଁ ଯାହା କଣ୍ଟେଣ୍ଟ ଦେଉଛି, ଅନ୍ୟ ଜାଗାରେ କିଛି ଅଲଗା କିଛି ଆସିବନି, ଏକ୍ସଟ୍ରା କ୍ୱେଶ୍ଚନ୍ କିଛି ଆସିବ। ତା ସହିତ ଆପଣ ପ୍ରାକ୍ଟିସ୍ ବି ଇମ୍ପ୍ରୁଭ୍ ହେଇଯିବ। ତା ସହିତ PDF ଆପଣଙ୍କ ପାଖରେ ଆଭେଲେବୁଲ୍, କାରଣ କମ୍ପ୍ୟୁଟର PDF ଗୁଗୁଲରେ ବହୁତ ଅଛି, ଆପଣ ଆରାମସେ ପଢ଼ିପାରିବେ। ୟୁଟ୍ୟୁବ୍ କ୍ଲାସ୍ ବି ବହୁତ ଟିଚର ୟୁଟ୍ୟୁବରେ ପଢ଼ାଉଛନ୍ତି, ଯେଉଁ ଟିଚରଙ୍କୁ ଭଲ ଲାଗୁଛି ଆପଣ ଆରାମସେ ପଢ଼ିପାରିବେ। ଏମିତି ଯଦି କ'ଣ ମୋର ୟୁଟ୍ୟୁବରେ କ୍ଲାସ୍ ପଢ଼ିବା ନିହାତି ଦରକାର, ଅନ୍ୟମାନେ ବି ପଢ଼ାଉଛନ୍ତି, ତାଙ୍କୁ ଯଦି ବୁଝିପାରୁଛନ୍ତି ତ ଡେଫିନେଟଲି ପଢ଼ନ୍ତୁ, କାରଣ ଆପଣଙ୍କ ବେନିଫିଟ୍ ପାଇଁ ପଢ଼ନ୍ତୁ, ମୋ ବେନିଫିଟ୍ ପାଇଁ ପଢ଼ିବା କିଛି ଦରକାର ନାହିଁ। ଆପଣ ଚାକିରି ପାଇବେ, ଆପଣଙ୍କ ବେନିଫିଟ୍ ପାଇଁ ପଢ଼ନ୍ତୁ, କାରଣ ଅପରଚ୍ୟୁନିଟି ତ ବହୁତ ବଡ଼ ଆସିଛି। ଆଉ ଥରେ ଆପଣ ସମସ୍ତଙ୍କୁ ମେନ୍ସର ସେ ଚାନ୍ସ ଦେଉଛି, ତ ଡେଫିନେଟଲି ସିଲେକ୍ସନ୍ ହେବା ପାଇଁ ଟ୍ରାଏ କରନ୍ତୁ। ନେକ୍ସଟ ଯିବା ମ୍ୟାଥ୍। ମ୍ୟାଥ୍ ଗୋଟେ ଏମିତି ଜିନିଷ, ବହୁତ ପିଲାଙ୍କର, କିଛି ପିଲାଙ୍କର ଟୋଟାଲି ହୁଏନି, କିଛି ପିଲାଙ୍କର ମ୍ୟାଥ୍ ବହୁତ ବଢ଼ିଆ ହୁଏ। ଯେମିତି ମୋର ମ୍ୟାଥ୍ ଷ୍ଟ୍ରଙ୍ଗ ଥାଏ, ତ ଡେଫିନେଟଲି ମ୍ୟାଥ୍ରେ ମୁଁ କମ୍ ଟାଇମ୍ ଦେବି, ଦିନକୁ ଘଣ୍ଟାଟେ ଦେବି, ସେ ଘଣ୍ଟାଟରେ 30ଟା କି 40ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବି, ବାସ୍ କାମ ସରିଲା। ଆଉ ଯେଉଁମାନଙ୍କର ହେଉନି ଦେଢ଼ ଘଣ୍ଟା ଦିଅନ୍ତୁ। ହଁ, କେଉଁଠୁ ପଢ଼ିବେ ଦେଖନ୍ତୁ, ବେଟର ଯେଉଁମାନଙ୍କର ହେଉନି ୟୁଟ୍ୟୁବ୍ର ପ୍ରିଫରେନ୍ସ ନିଅନ୍ତୁ, କାରଣ ୟୁଟ୍ୟୁବ୍ରେ ସେଣ୍ଟ୍ରାଲ ଲେବୁଲ୍ କିମ୍ବା ଷ୍ଟେଟ୍ ଲେବୁଲ୍, ଷ୍ଟେଟ୍ ଲେବୁଲ୍ରେ ବହୁତ ଟିଚର ପଢ଼ାନ୍ତି। ଆପଣ ସେଣ୍ଟ୍ରାଲ ଲେବୁଲ୍ରେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିକି ହିନ୍ଦୀ ବୁଝିପାରୁଛନ୍ତି ତ ଭଲ କଥା, ନହେଲେ ଷ୍ଟେଟ୍ ଲେବୁଲ୍ର ଟିଚରଙ୍କଠୁ ବି ପଢ଼ନ୍ତୁ, ସେମାନେ ବି ଭଲ ଲେବୁଲ୍ରେ ଆପଣଙ୍କୁ ପଢ଼ାନ୍ତି। ଯେମିତିକି ଆପଣଙ୍କ ହେଲା ଆଦିତ୍ୟ ରଞ୍ଜନ ସାର୍ ହେଇଗଲା, କି ଆପଣ ହେଇଗଲେ କି ଆପଣ କି ଷ୍ଟେଟ୍ର ଆପଣଙ୍କର ଗଗନ ପ୍ରତାପ ସାର୍, ଯେଉଁମାନେ ବି ସେଣ୍ଟ୍ରାଲ ଲେବୁଲ୍ ଅଛନ୍ତି, ଯଦି ପଢ଼ିକି ବୁଝିପାରୁଛନ୍ତି ତ ପଢ଼ନ୍ତୁ। ଓକେ, ଏମିତି ମୁଁ ବି ମ୍ୟାଥ୍ ପଢ଼ାଏ, ବଟ୍ ମୋତେ ସେତିକି ଟାଇମ୍ ମିଳିବନି ଯେ ମ୍ୟାଥ୍ ସବୁ କିଛି ସାରିବା ପାଇଁ। ଆପଣ ଯେଉଁଠି ମିଳୁଛି, ଆପଣ ବେଟର୍ ଲାଗୁଛି, ପଢ଼ିକି ବୁଝିପାରୁଛନ୍ତି, ପଢ଼ନ୍ତୁ। ୟୁଟ୍ୟୁବରେ ସର୍ଚ୍ଚ କଲେ ବହୁତ ଗୁଡ଼ିଏ ଟିଚର ଆସିବେ, ପଢ଼ିପାରିବେ ଆରାମ। ସାହିଲ ସାର୍ ହେଇଗଲେ, ବହୁତ ଜଣ ଅଛନ୍ତି, ଆପଣ ଆରାମସେ ପଢ଼ିପାରିବେ। ଡେଲି ପ୍ରାକ୍ଟିସ୍ ପାଇଁ 30ରୁ 50 MCQ ରଖନ୍ତୁ। ହଁ, ଆପଣ ଯେଉଁମାନଙ୍କର ମ୍ୟାଥ୍ ହେଉନି, ବେଟର୍ ହେବ ୟୁଟ୍ୟୁବରୁ ଦେଖିକି ପ୍ରାକ୍ଟିସ୍ କରିନିଅନ୍ତୁ। ଆଉ ଯେଉଁମାନଙ୍କର ମ୍ୟାଥ୍ ହେଉଛି, ଜମା ବି ୟୁଟ୍ୟୁବ୍ ଦେଖନ୍ତୁନି, ଆପଣଙ୍କ ଟାଇମ୍ ହିଁ ବର୍ବାଦ ହେଇଯିବ। ଯେଉଁମାନେ ମ୍ୟାଥ୍ ହେଉଛି ସେମାନେ ଡାଇରେକ୍ଟଲି ଆର ଡେଲି କୁଇଜ୍ ମୁଁ ଯେଉଁ PDF ଦେବି 30 MCQ, ସେତିକି ବାସ୍ ପ୍ରାକ୍ଟିସ୍ କରିନିଅନ୍ତୁ। ନହେଲେ ଆପଣଙ୍କ ପାଖରେ ଯଦି ବୁକ୍ ଅଛି, କୌଣସି ବୁକ୍ ହେଲା, କିରଣ ପ୍ରିଭିୟସ୍ କ୍ୱେଶ୍ଚନ୍ସ ହେଇଗଲା, କି ଆପଣଙ୍କର ଯେମିତି RS Agarwal book ହେଲା, ଯାହା ବି ଆପଣଙ୍କର ଅଛି, ଆପଣ ଏସ୍ଏନ୍ ପବ୍ଲିକେସନ୍ ସବୁ କିଛି ପଢ଼ନ୍ତୁ, କିଛି ଅବଜେକ୍ସନ୍ ନାହିଁ। ସବୁ ଜାଗାରେ ମ୍ୟାଥ୍ ସେମ୍ ହିଁ ରହିବ, କିଛି ନୂଆ ଜିନିଷ ଆସିଯିବନି। ହଁ, ଆର୍ଥମେଟିକ୍କୁ ଫୋକସ୍ କରିବେ, ଆଡ଼ଭାନ୍ସକୁ ଟିକେ କମେଇଦେବେ, ବେଟର୍ ହେବ ଆପଣଙ୍କ। ଓକେ, ଇଏ ରହିଲା ଆପଣ ଡେଲି ପ୍ରାକ୍ଟିସ୍ର 30ରୁ 50 MCQ practice କରିବେ। ହେଉଛି 50 MCQ ଯାଇପାରିବେ, ଯେଉଁମାନେ ହେଉନି ସେମାନେ ତ 30 MCQରେ ଅଟକି ଯିବେ ନା। ମୋର ଡେଲି କୁଇଜ୍ର PDF ଆସିବ 30 MCQ, ଆପଣ ଆରାମସେ ତାକୁ ପ୍ରାକ୍ଟିସ୍ କରିନେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆନ୍ସର ସହିତ ମୁଁ ଏକ୍ସପ୍ଲାନେସନ୍ ଆରାମସେ ଦେଇଥିବି, ପଢ଼ିପାରିବେ। ଓକେ, ନେକ୍ସଟ ଟିକେ ଆଗକୁ ଯିବା, ଆପଣଙ୍କର କ'ଣ ଆସିଲା ଓଡ଼ିଆ ସେକ୍ସନ୍। ଓଡ଼ିଆ ସେକ୍ସନ୍ ପ୍ରାୟ ପିଲାଙ୍କର ହେଉଛି, ଓଡ଼ିଆରେ କିଛି ବେଶୀ କିଛି କରିବା ଦରକାର ନାହିଁ, ବୁକ୍ ଆଉ ୟୁଟ୍ୟୁବ୍ ଦେଖନ୍ତୁ। ଯଦି କୌଣସି ଆପଣଙ୍କର ଯେମିତି ଗୋଟେ ହେଲା ସମାସ, ସମାସରେ ଆପଣ ଫସୁଛନ୍ତି, ଟପିକ୍ରେ କନସେପ୍ଟ ଆପଣ ବୁଝିପାରୁନାହାନ୍ତି, ତ ଆପଣ ୟୁଟ୍ୟୁବ୍ରେ ହେଲ୍ପ ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନିଅନ୍ତୁନି। ଓଡ଼ିଶାରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ହେଲ୍ପ ନେଇପାରିବେ, ଓଡ଼ିଶାରେ ବହୁତ ଜଣ ପଢ଼େଇଥିବେ, ପଢ଼ିପାରିବେ। ଯଦି ହେଉଛି ଆପଣ ଜାଣିଛନ୍ତି ସବୁ କିଛି, ତ କିଛି ନାହିଁ, ସାରସ୍ୱତ ବୁକ୍ ପଢ଼ନ୍ତୁ, କି ଆପଣଙ୍କର ଅଛି 10thର ହେଇଗଲା, କି ଆପଣ 8, 9, 10th ହେଇଗଲା, କି ସାରସ୍ୱତ ବୁକ୍ ହେଲା, ଫଣ୍ଡାମେଣ୍ଟାଲ କ୍ଲିୟର କରିଦିଅନ୍ତୁ ଆପଣ। ତାପରେ MCQ practice କରନ୍ତୁ। MCQ practice କରିବା ପାଇଁ ମୋର ଗୋଟେ ଇ ବୁକ୍ ଅଛି, 25 MCQ ପଢ଼ିପାରିବେ, ତା ସହିତ ପ୍ରିଭିୟସ୍ର 2000 MCQ ଅଛି, ସେ ଗ୍ରୁପ୍ରେ ହିଁ ଆଭେଲେବୁଲ୍ ରହିବ। ଏ ଦୁଇଟା ଆପଣ କମ୍ପ୍ଲିଟ୍ କରିପାରିବେ। ତା ସହିତ ଆପଣଙ୍କର ମାର୍କେଟରେ ଯାହା ବି ଭ୍ୟାନିକ୍ର ହେଇଗଲା, କି ଆପଣଙ୍କର କହିପାରିବେ ଆପଣଙ୍କର ଆଉ ବହୁତ ଗୁଡ଼ିଏ ଆପଣଙ୍କର ପବ୍ଲିକେସନ୍ PK ହେଇଗଲା, ଏମିତି ବହୁତ ଗୁଡ଼ିଏ ପବ୍ଲିକେସନ୍ ବୁକ୍ ଆଭେଲେବୁଲ୍ ଅଛି। ଆପଣ ଯଦି ଠିକ୍ ଲାଗୁଛି ଆଣିକି ପଢ଼ିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଡେଲି ବେସିସ୍ରେ 100 MCQ target ରହିବ ପ୍ରାକ୍ଟିସ୍ କରିବା ପାଇଁ, ଆକୁ ସ୍କିପ୍ କରିଦେବେନି। ଆପଣ ଡେଲି ବେସିସ୍ରେ 100 MCQ practice କରିପାରିବେ। ଏନି ବୁକ୍ ହେଇଗଲା, PDF ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆପଣ ପ୍ରାକ୍ଟିସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓଡ଼ିଶାରେ ବି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରାକ୍ଟିସ୍ କରାଯାଉଛି, ଓକେ, କରିପାରିବେ। ବୁଝିଗଲେ? ଇଏ ଓଡ଼ିଆରେ ରହିଲା। ଓଡ଼ିଆ 1 ଆୱାରରେ ଆପଣ ସଫିସିଏଣ୍ଟ ଟ୍ରାଏ କରିବେ, 100 MCQ cover କରିନେବେ, ଯଦି ଆପଣଙ୍କ ଥିଓରି କମ୍ପ୍ଲିଟଲି କଭର ଅଛି ତ। ବୁଝିଗଲେ? ଆଉ ଗୋଟେ ଯିବ ଲାଷ୍ଟ ସେକ୍ସନ୍, ସବୁଠୁ ଇମ୍ପୋର୍ଟାଣ୍ଟ ସେକ୍ସନ୍, ପ୍ରାୟ ପିଲା ଆକୁ ନେଇ ବସିଥିବେ, ଜିକେକୁ ନେଇକି। ଦେଖନ୍ତୁ, ଜିକେ ଉପରେ ମୋର ଯେତିକି ନଲେଜ ଅଛି ବାସ୍ ଆପଣ ଦେଇପାରିବି, ଆପଣ ଗ୍ରାଫ୍ କରିକି ତାକୁ ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ଜିକେ ଗୋଟେ ଏମିତି ଜିନିଷ ଯେଉଁଟାକି ବହୁତ ଟାଇମ୍ ଲାଗିବ, 2 ଘଣ୍ଟା ଲାଗିପାରେ କଭର କରିବା ପାଇଁ, 2ରୁ 3 ଘଣ୍ଟା ଆପଣ ଡେଲି ଦେବା ପାଇଁ ପଡ଼ିବ GK। Time to time vary କରିବେ। ଯେଉଁମାନଙ୍କ ଜିକେ ହେଉନି 3 ଘଣ୍ଟା ଦେବା ପାଇଁ ପଡ଼ିବ, ହେଉଛି ତ 2 ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଆପଣ ସର୍ଟ ଆଉଟ୍ କରିପାରିବେ। ଓକେ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଆପଣଙ୍କର ଆଉ ଜେନେରାଲ ସାଇନ୍ସ ପାଇଁ ଗୋଟେ କାମ କରିବେ, ତରୁଣ ଗୋଏଲ ଥିଓରି ବୁକ୍ ଆପଣ କମ୍ପ୍ଲିଟ୍ ପଢ଼ି ନେବେ। ସମସ୍ତେ ତ ପଢ଼ନ୍ତି, ଆପଣ ବି ପଢ଼ି ନେବେ। ତା ସହିତ ଅବଜେକ୍ଟିଭ ଆପଣଙ୍କର ତରୁଣ ଗୋଏଲ ସରିଲା ପରେ ଅବଜେକ୍ଟିଭ ଲୁସେଣ୍ଟ ଆପଣଙ୍କର ରହୁଛି, ଲୁସେଣ୍ଟର ବୁକ୍ରୁ ଆପଣ ଅବଜେକ୍ଟିଭକୁ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିବା ପାଇଁ ପଡ଼ିବ, ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ଯଦି ଯେଉଁ ଚାପ୍ଟର ଆପଣ ଜୋଗ୍ରାଫିର କୌଣସି ଚାପ୍ଟରରେ ଆପଣଙ୍କର ଧନ୍ୟ ୱେଦରକୁ ନେଇକି କି ଆପଣ କହିପାରିବେ ଏଗ୍ରିକଲଚରକୁ ନେଇକି କୌଣସି ଟପିକକୁ ନେଇକି କନଫ୍ୟୁଜନ୍ ଅଛନ୍ତି, ଡାଇରେକ୍ଟଲି ୟୁଟ୍ୟୁବରେ ଏତେ ସେଣ୍ଟ୍ରାଲ ଲେଭେଲର ଟିଚର ପଢ଼େଇଛନ୍ତି, ଫ୍ରିରେ ଆପଣ ପଢ଼ିପାରିବେ, କୌଣସି ପଇସା ଦେବା ଦରକାର ନାହିଁ। ଫ୍ରିରେ ବି ସବୁ କିଛି ଆଭେଲେବୁଲ୍ ଅଛି, ଭଲ ଭଲ ଟିଚର ପଢ଼େଇଛନ୍ତି, ତ ଆପଣ ୟୁଟ୍ୟୁବର ରେଫରେନ୍ସ ନେଇକି ବି ତାକୁ ଆପଣ ଥିଓରି ପାର୍ଟକୁ କନସେପ୍ଟକୁ ବୁଝିପାରିବେ। ଓକେ, ଆଉ ଯେଉଁମାନଙ୍କୁ MCQ practice ବି କରିବାର ଅଛି, ଆପଣ ୟୁଟ୍ୟୁବରେ ବି ଟିକେ 2x ସ୍ପିଡ଼ରେ ଦେଖିବେ, କାରଣ ଟାଇମ୍ ବଞ୍ଚେଇବାର ଅଛି, ସ୍ପିଡ଼ରେ ଦେଖିକି ସାରିବା ପାଇଁ ଟ୍ରାଏ କରିବେ। ଓକେ, ତାପରେ ଡେଲି ଆପଣଙ୍କୁ 150 ପାଖାପାଖି କ୍ୱେଶ୍ଚନ୍ସ କଭର କରିବା ପାଇଁ ପଡ଼ିବ। ଯଦି ଥିଓରି କନସେପ୍ଟ ସରିଛି, 150 ଆପଣ କଭର କରିନେବେ। ଏନି ବୁକ୍ ହେଇଗଲା, PDF ହେଲା, ୟୁଟ୍ୟୁବ୍ ରେଫରେନ୍ସ ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏନି ବୁକ୍ରେ ମାନେ କ'ଣ, ଯେମିତି ଆପଣଙ୍କ ଲୁସେଣ୍ଟ ହେଇଗଲା, ଓକେ, କି ଆରିଆନ୍ତ ହେଇଗଲା, ଓକେ, ଦିଶା ପବ୍ଲିକେସନ୍ସ ହେଲା, ଏମିତି ବହୁତ ପବ୍ଲିକେସନ୍ ଦିଅନ୍ତି। ଯେଉଁ ବୁକ୍ ଭଲ ଲାଗିବ ପଢ଼ିପାରିବେ। ମୁଁ ବୁକ୍ ତ ମେନସନ୍ କରିଦେଇଛି। ଅବଜେକ୍ଟିଭ ଲୁସେଣ୍ଟ ପଢ଼ିନେ ବେଟର୍ ହେବ। ତାପରେ ଆପଣ PDF ବି ଆପଣ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ମାନେ ଗୁଗଲରେ ଆଭେଲେବଲ୍ ଅଛି, ତାକୁ ବି ଥରେ ଚେକ୍ କରିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିପାରିବେ କନସେପ୍ଟ କ୍ଲିୟର କରିବା ପାଇଁ। MCQ practice କରିବା ପାଇଁ ଦେଖିବେନି, ଟାଇମ୍ ୱେଷ୍ଟ ଆପଣଙ୍କର ହେଇଯାଇପାରେ। ଓକେ, ତାପରେ ଯେ ଓଡ଼ିଶା ଜିକେ, ଓଡ଼ିଶା ଜିକେରେ ଦୁଇଟା ବୁକ୍, ନୋ your state Odisha ଆପଣ କମ୍ପ୍ଲିଟଲି ପଢ଼ିନେବେ, ଥିଓରି ପୁରା ପଢ଼ିବେ, MCQ 1000 ମାନେ କମ୍ MCQ ଅଛି, ତାକୁ ଟିକେ ପଢ଼ିନେବେ। ତାପରେ ବିକେ ପ୍ରାକ୍ଟିସ୍ ପାଇଁ ବିକେ ଆପଣଙ୍କର ବିକେର ଆପଣଙ୍କର MCQ 5000 MCQ ଗୋଟେ ବୁକ୍ ଅଛି, ପଢ଼ିପାରିବେ। ଟିକେ ମିଷ୍ଟେକ୍ ବି ଥାଇପାରେ, ବଟ୍ ଆଡ଼ଜଷ୍ଟ କରି ଟିକେ ପଢ଼ିନେବେ। ଓକେ, ତାପରେ ଷ୍ଟାଟିକ୍ ଜିକେ ପାଇଁ ଆପଣ ଗୁଗଲରେ ଡାଇରେକ୍ଟଲି ସର୍ଚ୍ଚ କରିବେ ଷ୍ଟାଟିକ୍ ଜିକେର PDF, ବହୁତ ଗୁଡ଼ିଏ ପବ୍ଲିକେସନଙ୍କର ଟୋଟାଲ PDF compilation ଅଛି। ଆପଣ ପୁରା 200 ପେଜ୍ କି 150 ପେଜ୍ର ପୁରା କମ୍ପାଇଲେସନ୍ ସବୁ ଟପିକ୍ର ଅଛି, ପଢ଼ିପାରିବେ। ଡ୍ୟାମ୍ ହେଇଗଲା ଯେମିତି ଆପଣଙ୍କର ଡ୍ୟାମ୍ ହେଇଗଲା, ଯେମିତି ନ୍ୟାସନାଲ୍ ପାର୍କ ହେଇଗଲା, ଓକେ, ଆପଣଙ୍କର ଡେ ହେଇଗଲା, ଡେ ଆଉ ଥିମ୍ ହେଇଗଲା, ଓକେ, ଏମିତି ସବୁ ଜିନିଷ ହେଇଗଲା। ଆପଣଙ୍କର ଯେମିତି କ୍ଲାସିକାଲ ଡ୍ୟାନ୍ସ ହେଇଗଲା, ଯେଉଁ ଯାହା ବି ଆପଣ ଲିଷ୍ଟ ରହୁଛି ଷ୍ଟାଟିକ୍ ଜିକେର, ମୋର ସବୁ ତ ଏଇନେ ମନେ ପଡ଼ୁନି। ଓକେ, ଆପଣ ଆରାମସେ ପଢ଼ିପାରିବେ, PDF directly ମିଳିବ। ଓକେ, PDFକୁ ପୁରା ପଢ଼ିନେବେ, ବେଟର୍ ହେବ। ଓକେ, କରେଣ୍ଟ ଆଫେୟାର ପାଇଁ 6 ମନ୍ଥ ଆପଣ ଏକ୍ଜାମ୍ର 6 ମନ୍ଥ ପୂର୍ବରୁ ଯାହା ବି ହେଲେ କଭର କରିବା ପାଇଁ ପଡ଼ିବ। ଏନି ଟୁ ସୋର୍ସେସ୍, ଜମା ବି ସିଙ୍ଗଲ ସୋର୍ସକୁ ଡିପେଣ୍ଡ କରି ପଢ଼ିବେନି। ସିଙ୍ଗଲ ସୋର୍ସରୁ ସବୁ ତ କ୍ୱେଶ୍ଚନ୍ସ ଆସିବନି ବୋଲି ତାର କିଛି ଭରସା ନାହିଁ। ଦୁଇଟା ସୋର୍ସ ପଢ଼ିଥିଲେ ଡେଫିନେଟ୍ ଆପଣ ବହୁତ କିଛି କାମ ଦେବ। ଆଇଦର PDF ଆପଣ ସ୍ପିଡି ହେଇଗଲା, ବହୁତ ଗୁଡ଼ିଏ PDF ଆସେ, ବହୁତ ପବ୍ଲିକେସନ୍ PDF ଆସେ, ତାକୁ ପଢ଼ିପାରିବେ। ନହେଲେ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଡେଲି ବେସିସ୍ରେ ସେମାନେ ଆପଣ ଦିଅନ୍ତି, ଓକେ, ତାକୁ ବି ଆପଣ ଡେଲି ବେସିସ୍ରେ ପଢ଼ିପାରିବେ। ଡେଲି ବେସିସ୍ ଦୁଇଟା ଆପଣ ୟୁଟ୍ୟୁବ୍ ସୋର୍ସ ନେବେ। ସୋର୍ସର ନାଁ ତ ସେମିତି ମୁଁ କିଛି କହିବିନି, କାହାର ସୋର୍ସରୁ ପଢ଼େ କାହା ସୋର୍ସରୁ ପଢ଼େନି, ସେମିତି କିଛି ନଥାଏ। ଦୁଇଟା ସୋର୍ସ ଆପଣ ନିଜେ ପିକ୍ କରନ୍ତୁ, ବହୁତ ଭଲ ଭଲ ସୋର୍ସ ଧରନ୍ତୁ, ଆପଣ ନିଜେ କ୍ୱେଶ୍ଚନ୍ସର ପାଟର୍ନକୁ ବି ଚେକ୍ କରନ୍ତୁ, ସେ ପାଟର୍ନରେ କ୍ୱେଶ୍ଚନ୍ସ ବନୁଛି ନା ନାହିଁ। ବାସ୍ ତାକୁ ଦୁଇଟା ସୋର୍ସ ଲଗେଇକି ଆପଣ ପଢ଼ନ୍ତୁ, ଡେଫିନେଟଲି ଆପଣ ବହୁତ କିଛି ହେଲ୍ପ ପାଇବେ। ଓକେ, ବାସ୍ ଇଏ ରହିଲା ଜିକେ। ଜିକେ ତ ଗୋଟେ ଟିପିକାଲ ଜିନିଷ। ମୋର ଜିକେ ଉପରେ ଯେତିକି ଆଇଡ଼ିଆ ଥିଲା ଆପଣଙ୍କୁ ଦେଇଦେଲି। ବାସ୍ ଯେଉଁ ଯେଉଁ ଜିନିଷ ଆଡ଼୍ କରିବାର ଅଛି ଆଦେହରେ ଆଡ଼୍ କରିନେବେ। ଇଏ ରହିଲା ଜିକେ, ଇଏ ରହିଲା ଆପଣଙ୍କ ଓଡ଼ିଆ, ଇଏ ରହିଲା ମ୍ୟାଥ୍ ରହିଲା, ଇଏ ରହିଲା କମ୍ପ୍ୟୁଟର ରହିଲା। କମ୍ପ୍ୟୁଟର ଇଂଲିଶ ପାଇଁ ବ୍ୟସ୍ତ ହେବେନି, ମୁଁ ବହୁତ ଜିନିଷ କଭର କରିନେବି। ଓକେ, ଯେଉଁମାନଙ୍କୁ ଜଏନ୍ କରିବାର ଅଛି ଆଉ ସବୁତକ PDF ଯେଉଁ ମୁଁ ଆପଣଙ୍କୁ କହିଲି, ଯେଉଁ ଯେଉଁ PDF ମୋର ଆଭେଲେବଲ୍ ଅଛି, ଆକ୍ସେସ୍ କରିପାରିବେ। କେଉଁଥିରେ? ମୋ ଟେଲିଗ୍ରାମ ବ୍ୟାଚ୍ରେ ଆଭେଲେବଲ୍ ଅଛି। ଯେଉଁମାନଙ୍କ ଇଚ୍ଛା ଅଛି ଜଏନ୍ କରିକି ନେଇପାରିବେ, ସେମିତି କାହାକୁ ଫୋର୍ସଫୁଲ୍ ନାହିଁ। କିଛି ବି ଡାଉଟ୍ ଥିବ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଯେଉଁମାନଙ୍କୁ ପେମେଣ୍ଟ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଏଇ QR କୋଡ଼୍ରେ ଆପଣ ପେମେଣ୍ଟ କରି ମୋତେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ ଲିଙ୍କ୍ ଦେବି, ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। କିଛି ବି ଡାଉଟ୍ ଥିବ ମୋତେ ପଚାରିବେ, ଡେଫିନେଟଲି ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ବାସ୍ ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।